ଆଁରେ ବାଜିରେ ଲାଗିଛି ଜୀବନ। ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନକରେ ଦେଶରେ 2,73,810 ନୂଆ ଆକ୍ରାନ୍ତ। ଲିଭିଯାଇଛି 1619ଟି ଜୀବନ ଦୀପ। ସେପଟେ ରାଜ୍ୟରେ 5000 ମୁହାଁ ଦୈନିକ ସଂକ୍ରମଣ। ଆଜି 4445 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 722 ସଂକ୍ରମିତ। ରାଜ୍ୟରେ କରୋନା ଗ୍ରାଫ ଛୁଇଁବ 5000। ଆତଙ୍କିତ କରୁଛି ଟିକା ନେଇଥିବା ଲୋକେ ବି କରୋନା ପ୍ରକୋପରୁ ବର୍ତ୍ତି ପାରିବେନି ବୋଲି ସୂଚନା। ଏମାନେ ଅନ୍ୟମାନଙ୍କ ପାଇଁ ହୋଇପାରନ୍ତି ସୁପର ସ୍ପ୍ରେଡର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି କିଛି ତଥ୍ୟ ପଦାକୁ ଆସିବା ପରେ ଲୋକେ ଛାନିଆ। ପରୀକ୍ଷା ହୋଇଥିବା 24ଟି ନମୁନାରେ N440K ଭଳି ଡବଲ ମ୍ୟୁଟାଣ୍ଟ କରୋନା ଭାଇରସ ଚିହ୍ନଟ। କୋଭିଡ ଔଷଧ ଓ ଚିକିତ୍ସା ଉପକରଣ କଳାବଜାରୀ ରୋକିବାକୁ ପ୍ରୟାସ। ସାରା ରାଜ୍ୟ ପାଇଁ ଗଠନ ହେଲା 23ଟି ସ୍କ୍ୱାଡ୍। ନିୟମିତ ମେଡିସିନ ଷ୍ଟକ୍ ଯାଞ୍ଚ କରିବେ ଏହି ସ୍ୱତନ୍ତ୍ର ସ୍କ୍ୱାଡ୍। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ନାଇଡୁପଲ୍ଲୀ କ୍ରସର ୟୁନିଟ୍ ପରିସରରେ ବିସ୍ଫୋରଣ। ଗଚ୍ଛିତ ବିସ୍ଫୋରକ ଫୁଟିଯିବାରୁ ପ୍ରଚଣ୍ଡ ବିସ୍ଫୋରଣ। ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ, 3 ସଙ୍କଟାପନ୍ନ। ତେବେ କ୍ରସର ପରିସରରେ ଏକ୍ସପ୍ଲୋସିଭ ନିୟମର ଅନୁପାଳନ ହୋଇଥିଲା କି ନାହିଁ ତଦନ୍ତ କରୁଛି ପ୍ରଶାସନ। ଘଟଣାରେ ଜଣେ ଗିରଫ। ଜଗା ଦର୍ଶନ ପାଇଁ ଜାରି ହେଲା ନୂଆ ଏସ୍ଓପି। ସମସ୍ତ ଭକ୍ତଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ। ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ଜରୁରୀ। କୁମ୍ଭମେଳାରୁ ଫେରିଥିବା ସେବାୟତଙ୍କ ପରିବାରକୁ ଆଇସୋଲେସନରେ ରହିବାକୁ ପରାମର୍ଶ। ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର ଆରଟିପିସିଆର ଟେଷ୍ଟ କରିବା ପରେ ପଜିଟିଭ ଚିହ୍ନଟ। ସ୍ଥାନୀୟ ପ୍ରଶାସନ ଏବଂ ବିଏମ୍ସି ପକ୍ଷରୁ ସାଧାରଣ ଦର୍ଶକଙ୍କ ମନ୍ଦିର ପ୍ରବେଶ ବନ୍ଦ। ସେପଟେ କାଲି ଭୋର 5ରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି। ମଧ୍ୟାହ୍ନ 12:30ରେ ପହଣ୍ଡି ପରେ ରଥାରୂଢ଼ ହେବେ ଲିଙ୍ଗରାଜ। ଅପରାହ୍ନ 3:30ରେ ରଥ ଟଣା ହୋଇ ସନ୍ଧ୍ୟା 7:30 ସୁଦ୍ଧା ରାମେଶ୍ୱର ମନ୍ଦିରକୁ ବିଜେ କରିବେ। କାର୍ଯ୍ୟସୂଚୀର ଧାର୍ଯ୍ୟ। ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ ପ୍ରଭୁଙ୍କର ବାହୁଡ଼ା ଯାତ୍ରା।